କ୍ଷମା କରିବେ, ଅପ୍ରିୟ ହେଲେ ବି ଏଇଟା ସତ କଥା ଆଜ୍ଞା। ଗୋଟିଏ ପୁରୁଷ ଲକ୍ଷେ ଟଙ୍କା ବି ମାସକୁ ରୋଜଗାର କରୁଥାଉ, ଗୋଟେ ପୁରୁଷ ମାସକୁ ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା ବି ରୋଜଗାର କରୁଥାଉ, ଯେତେବେଳେ ତା ସ୍ତ୍ରୀ ତା ଆଗରେ ହାତ ପତାଏ ନା ଆଜ୍ଞା କିଛି ହାତ ଖର୍ଚ୍ଚ ପାଇଁ, ସେତେବେଳେ ସେହି ପୁରୁଷ, ସବୁ ପୁରୁଷଙ୍କ କଥା କହୁନି ଆଜ୍ଞା, କିଛି ପୁରୁଷ ଏମିତି ବ୍ୟବହାର କରନ୍ତି କି ଯେମିତିକି ସାତ ଚାକରାଣୀଠୁ ବି ଆହୁରି ହୀନ। ମାନେ ଏମିତି ହୀନ ବ୍ୟବହାର କରନ୍ତି ଯେ ଯେମିତିକି ସେ କିଛି ହାତ ଖର୍ଚ୍ଚ ଦେଇକିରି ବହୁତ ବଡ଼ ଦୟା କରୁଛନ୍ତି ସେ ସ୍ତ୍ରୀ ଲୋକ ଉପରେ। ମୁଁ ସେହି ପୁରୁଷମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ଯେଉଁ ସ୍ତ୍ରୀ ଲୋକମାନେ ତମ ଆଗରେ ହାତ ପତାନ୍ତି ନା, ସେମାନେ କୌଣସି ନା କୌଣସି ଜାଗାରେ ବାଧ୍ୟ ହେଇଥାନ୍ତି, କାରଣ ସେମାନେ ରୋଜଗାର କରନ୍ତିନି। ତମେ ଯେମିତି ବାହାରେ ଯାଇକି ରୋଜଗାର କରୁଛ ନା, ସେମାନେ ଚାରିକାନ୍ଥ ଏରୁଣ୍ଡି ବନ୍ଧକୁ ଡେଇଁକି ବାହାରେ ଯାଇକି ରୋଜଗାର କରିପାରନ୍ତିନି। ସେମାନେ ବାହା ହେଲା ପରେ ସେ ସ୍ତ୍ରୀ ଲୋକମାନେ ଅଗ୍ନିକୁ ସାକ୍ଷୀ ରଖିକି ଯେଉଁ ଦାୟିତ୍ୱଟା ନେଇଥାନ୍ତି ନା, ତମ ପରିବାରକୁ ନିଜ ପରିବାର ଭାବିକି ମରିବା ପର୍ଯ୍ୟନ୍ତ ସେବା କରିବେ, ସେ ସେବା ପାଇଁ ହିଁ ସେମାନେ ଚୁପ୍ ରହିଯାଆନ୍ତି, ତମର ଯେଉଁ ହୀନ ବ୍ୟବହାରକୁ ସହିଯାଆନ୍ତି। ଯେଉଁ କିଛି ହାତ ଖର୍ଚ୍ଚ ମାଗନ୍ତି ସ୍ତ୍ରୀ ଲୋକମାନେ, ସେଇଟା ତାଙ୍କ ନିଜ ବ୍ୟକ୍ତିଗତ ଖର୍ଚ୍ଚ କରନ୍ତିନି। ପ୍ରାୟତଃ ସ୍ତ୍ରୀ ଲୋକ ମୁଁ ଦେଖିଛି, ସେହି ତମରି ବାପା ମା, ତମରି ପିଲା ଛୁଆ, ତମରି ସଂସାର, ତମର ସଉଦା ପରିବା କିଣା, ନିଜର ତମର ହିଁ ଘର ଖର୍ଚ୍ଚରେ ସେ ଟଙ୍କାଟା ଖର୍ଚ୍ଚ କରିଦିଅନ୍ତି। ଫିର୍ ଭି ନିର୍ଲଜ ହେଇକି ସ୍ତ୍ରୀ ଲୋକମାନେ ତମରି ଆଗରେ ହାତ ପତାନ୍ତି। କୌଣସି ସ୍ତ୍ରୀ ଲୋକ ଦୁର୍ବଳ ନୁହନ୍ତି, ସେମାନେ ଚାହିଁଲେ ରୋଜଗାର କରିପାରିବେ, ତମଠୁ ବି ଅଧିକା ରୋଜଗାର କରିପାରିବେ। କିନ୍ତୁ ଧିକ୍ ତମ ପୁରୁଷ ପଣିଆକୁ, ଧିକ୍ ତମ ଟଙ୍କା ରୋଜଗାରକୁ। ଯିଏ ତମ ଘର ସମ୍ଭାଳୁଛି, ଯିଏ ତମ ସଂସାରକୁ ସମ୍ଭାଳିକି ରଖିଛି, ତା କିଛିଟା ହାତ ଖର୍ଚ୍ଚ ଦେଲାବେଳେ ତମ ଛାତିଟା ଫାଟି ଯାଉଛି। ତାକୁ ନିର୍ଲଜ ଭଳିଆ ତମେ ଯେଉଁ ବ୍ୟବହାର କରନି କି, ସେଇଟା ହେଉଛି ଧିକ୍ ତମ ପୁରୁଷ ପଣିଆକୁ।